ଭୁବନେଶ୍ୱର ରେଳବାଇ ଅଡିଟୋରିୟମରେ ସତ୍ୟାଗ୍ରହ ନାମକ ଏକ ୱେବ୍ ପୋର୍ଟାଲର ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନୀ ଅଧିବେଶନରେ ଅତିଥି ଭାବରେ ସତ୍ୟାଗ୍ରହର ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସମ୍ପାଦକ ଅମ୍ଳାନ ବିଶ୍ୱାଳ ଯୋଗ ଦେଇଥିଲେ।
ବଟନ ଚିପି ଚିପି ବିଜ୍ଞାନର ଆରମ୍ଭ କେଉଁଠି ହେଇଛି?
ସତ୍ୟାଗ୍ରହ ଉପରେ ଏକ ବୈଷୟିକ କର୍ମଶାଳା ହୋଇଥିଲା, ଯେଉଁଥିରେ ଉପସ୍ଥିତ ଲୋକମାନେ ସତ୍ୟାଗ୍ରହ ୱେବସାଇଟ୍ର କିପରି ବ୍ୟବହାର କରାଯିବ ସେ ବିଷୟରେ ଜାଣିଥିଲେ।
ଅରୁଆକୁ ତୁଲେଇବା ପାଇଁ। ଟ୍ରେନରେ ମୁଁ ଯାଉଛି, ଟ୍ରେନ୍ ବ୍ରେକ୍ ମାରିଦେଲା, ସତ କିପରି ଲୁଚି ରହୁ ସେଇ କଥା ପାଇଁ ସମସ୍ତେ ବ୍ୟସ୍ତ।
ସତ୍ୟାଗ୍ରହ ୱେବ୍ ପୋର୍ଟାଲ ମାଧ୍ୟମରେ ସାଧାରଣ ଲୋକ ନିଜ ଅଞ୍ଚଳର ସମସ୍ୟା ନିଜେ ୱେବସାଇଟ୍ରେ ପୋଷ୍ଟ କରି ଜଣାଇପାରିବେ।
ପାହାଚ 400 ସତ୍ୟାଗ୍ରହୀ, ଦ୍ୱିତୀୟ ପାହାଚ 4000 ସତ୍ୟାଗ୍ରହୀ।
ଏଥିସହିତ ପୋଷ୍ଟ କରିଥିବା ବ୍ୟକ୍ତିଟି ନିଜର ପରିଚୟ ମଧ୍ୟ ଚାହିଁଲେ ଗୋପନ ରଖିପାରିବ। ସେହିପରି ସତ୍ୟାଗ୍ରହର କର୍ମକର୍ତ୍ତା ଆଗାମୀ ଦିନରେ ଓଡ଼ିଶାର 314 ବ୍ଲକ ବୁଲିବେ ଏବଂ ପ୍ରତି ବ୍ଲକରେ 3 ଜଣ ପ୍ରତିନିଧି ରହିବେ। ଏଥିସହିତ ସାଧାରଣ ଲୋକ ମଧ୍ୟ ଏହି ୱେବସାଇଟ୍ରେ ନିଜର ସମସ୍ୟା ଲେଖି ପୋଷ୍ଟ କରିପାରିବେ, ଯାହା ଏଆଇ ଦ୍ୱାରା ସିଧା ସ୍ଥାନୀୟ ଅଧିକାରୀ ଏବଂ ଜନପ୍ରତିନିଧିଙ୍କ ହ୍ୱାଟ୍ସଆପ୍କୁ ଯିବ। ଏହା ବ୍ୟତୀତ ପ୍ରତିନିଧିମାନେ ସମସ୍ୟା ସମାଧାନ ପାଇଁ ଉତ୍ତରଦାୟୀ ଅଧିକାରୀମାନଙ୍କ ସହ ପୋଡକାଷ୍ଟ କରିବେ।
ସାମୁଦ୍ର ମହାବୀଣା ଲୋକମାନେ ତାଙ୍କର ଅଧିକାରୀ ଭାବ ରହିଲା।
ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ସତ୍ୟାଗ୍ରହକୁ ନେଇ ବ୍ୟାପକ କାର୍ଯ୍ୟକ୍ରମର ଯୋଜନା କରାଯାଇଛି।
କନସେପ୍ଟଟା କ୍ଲିଅର ହେଇଯିବ, କାହିଁକି ନା ଆମେ ସବୁବେଳେ ଭର୍ଚୁଆଲି ବହୁତ ଥର ଦେଖା ହେଉଛେ। ଆଜି ଆପଣ ବହୁତ ଦୂରରୁ ଆସିଛନ୍ତି, ବହୁତ।
ବେସିକାଲି ଆମେ IIT ଭୁବନେଶ୍ୱରରେ ରିସର୍ଚ୍ଚ କରୁଛୁ, ଆମେ ବେସିକାଲି ଟେକ୍ ଉପରେ କାମ କରୁଛୁ। ତ ଆମେ ଦେଖିଲୁ ଯେ ଲୋକମାନେ ଅସୁବିଧା ହେଉଛି, ସମସ୍ତ ମନରେ ଅସୁବିଧା ଅଛି, କିନ୍ତୁ ଅସୁବିଧା କାହାକୁ କହିବା ପାଇଁ, କେଉଁଠି କହିବା, କାହାକୁ କହିବା, କେହି ବି ତା'ର ବାଟ ଖୋଜି ପାରନ୍ତି। ତ ଆମେ ଦେଖିଲୁ ଯେ ଆମେ ଏଆଇକୁ ୟୁଜ୍ କରି, ଆମେ ଟେକ୍ନୋଲୋଜିକୁ ୟୁଜ୍ କରିକି ଏମିତି ଗୋଟେ ପ୍ଲାଟଫର୍ମ ୟୁଜ୍ କରିବା ଯେ ତାକୁ କହିବା ପାଇଁ କାହା ପାଖକୁ ଯିବାକୁ ପଡ଼ିବନି। ସିଏ କେବଳ ଟେକ୍ନୋଲୋଜି କହିବ ଆଉ ଟେକ୍ନୋଲୋଜି ସବୁଆଡ଼େ କହିଦେବ। ତ ସେଥିଲାଗି ଆମେ ସତ୍ୟାଗ୍ରହର ପରିକଳ୍ପନା ଆରମ୍ଭ କରିଥିଲୁ।
ଆମର ଏ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଆମର ସତ୍ୟାଗ୍ରହ କଲେ ଯେମିତି ଆମର ଗାନ୍ଧୀ ଯେମିତି ସତ୍ୟାଗ୍ରହ କରିଥିଲେ, ପ୍ରତି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଆମର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଲୋକଙ୍କ ସମସ୍ୟାଟାକୁ ସରକାରଙ୍କ ପାଖରେ ପହଞ୍ଚେଇବା। ସରକାରଙ୍କ ପାଖରେ ପହଞ୍ଚିଲେ ଲୋକ ସବୁ, ଗୋଟେ ସାଧାରଣ ଲୋକ ଗୋଟେ ତା'ର ସମସ୍ୟା ହେଲେ ବି ସିଏ ବି ସବୁ କାହାକୁ କମ୍ପ୍ଲେନ୍ କରିବ, ସେ ସବୁବେଳେ ଭାବି ଭାବି ରହିଗଲା, ସେ ଜିନିଷଟା ସେଇଠି ରହିଗଲା। ଆମର ଏଇଟା ଆ ଦ୍ୱାରା କ'ଣ, ସେ ଲୋକଟି ତା'ର ନିଜ ସମସ୍ୟାଟାକୁ ସରକାରଙ୍କ ପାଖରେ ପହଞ୍ଚି ପାରିବ।